ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡ଼ ଗ୍ରାମର ସମାଜସେବୀ ସ୍ବର୍ଗତ ହରିକୃଷ୍ଣ ନାୟକଙ୍କ ଏକାଦଶ ଦିବସରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। ଏଥିରେ ଗ୍ରାମାଞ୍ଚଳବାସୀଙ୍କ ସମେତ ସାମ୍ବାଦିକ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦେଇ ସ୍ବର୍ଗତ ହରିକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ଏହା ସହ ସ୍ବର୍ଗତ ଆତ୍ମାର ସଦ୍ଗତି କାମନା ମଧ୍ୟ କରିଥିଲେ। ସ୍ବର୍ଗତ ହରିକୃଷ୍ଣ ଜଣେ ମେଳାପି, ଅମାୟିକ ତଥା ପରୋପକାରୀ ବ୍ୟକ୍ତି ଥିବାବେଳେ ଏ ଅଞ୍ଚଳର ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ଲାଗି ଯଥାସମ୍ଭବ ଚେଷ୍ଟା କରି ଆସୁଥିଲେ। ସେପରି ପାଣି ପଞ୍ଚାୟତର ସଭାପତି ଭାବେ ଦାୟିତ୍ୱ ତୁଲାଇ ଚାଷୀମାନଙ୍କ ଲାଗି ବହୁ ଉପକାର କାମ କରି ଯାଇଛନ୍ତି ବୋଲି ସ୍ମୃତିଚାରଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ନାୟକଙ୍କ ଦୁଇ ପୁତ୍ରଙ୍କ ସମେତ ବିଧବା ସ୍ତ୍ରୀ ଥିବା ବେଳେ ଦୁଇ ଭ୍ରାତା ଅଛନ୍ତି। ସେ ସ୍ୱର୍ଗତ ଜଗନ୍ନାଥ ନାୟକଙ୍କ ଜ୍ୟେଷ୍ଠ ପୁତ୍ର। ସ୍ୱର୍ଗତ ଜଗନ୍ନାଥ ନାୟକ, ଯିଏକି ଏହି ଅଞ୍ଚଳ ତଥା ଗୋସାଣୀ ବ୍ଲକର ଜଣେ ଜଣାଶୁଣା ସମାଜସେବୀ ତଥା ରାଜନେତା ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିବାର ମଧ୍ୟ ସ୍ମୃତିଚାରଣ କରାଯାଇଥିଲା।
ଆମର ଗୋସାଣୀ ବ୍ଲକ ଜଙ୍ଗଲପାଡ଼ୁ ପଞ୍ଚାୟତର ଜଣେ ବିଶିଷ୍ଟ ସମାଜସେବୀ, କୃଷକ ନେତା ଦିବଙ୍ଗତ ଆମର ଯାହାକୁ ଆମେ ନାୟକ ବୋଲି ଡାକୁ, ଆଉ ସେଇ ତାଙ୍କର ଆଜି ହେଉଛି ଏକାଦଶ କାର୍ଯ୍ୟକ୍ରମ। ଏହି ଅବସରରେ ତାଙ୍କର ଦେହାନ୍ତ ଯେତେବେଳେ ହେଇଥିଲା ଆଜକୁ 10 ଦିନ ତଳେ, ସମସ୍ତ ଆମର ଏ ଅଞ୍ଚଳରେ ଶୋକର ଛାୟା ଛୁଟି ଯାଇଥିଲା। ହରିକୃଷ୍ଣ ନାୟକ, ଯାହାକୁ ଆମେ ନାୟକ ବୋଲି ସମସ୍ତେ ତାକୁ ଡାକୁଥାଏ, କାରଣ ସେ ଆମର ଏ ଜଙ୍ଗଲପାଡ଼ର ଜଣେ ଆଭିଜାତ୍ୟ ପରିବାରର ପିଲା ଥିଲେ। ତାଙ୍କ ବାପା ସ୍ୱର୍ଗତ ଜଗନ୍ନାଥ ନାୟକ ଯେପରି ଜଣେ ବିଶିଷ୍ଟ ସମାଜସେବୀ, କୃଷକ ନେତା, ତାପରେ ଜଣେ ସରପଞ୍ଚ, ସମିତି ସଭ୍ୟ ଥାଇ ଅଞ୍ଚଳର ବିକାଶ କିପରି ହେଇପାରିବ ତାହା ଲୋକଲୋଚନକୁ ଆଣୁଥିଲେ, ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରୁଥିଲେ। ସେଇଭଳି ଜଣେ ଉପଯୁକ୍ତ ପିତାଙ୍କର ଉପଯୁକ୍ତ ଦାୟଦ ହିସାବରେ ହରେକୃଷ୍ଣ ନାୟକ ବା ଯାହାକୁ ଆମେ ନାୟକ ବୋଲି କହୁ, ସେ ମଧ୍ୟ ବାପାଙ୍କ ଭଳି ଆଉ ଲୋକଙ୍କର ସେବା ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ଆଉ ସେ ମଧ୍ୟ ଆମର ସୋସାଇଟିର ମଧ୍ୟ ଆଉ ଦୀର୍ଘ ଦିନ ଧରି ଏଇଠି ମଧ୍ୟ ସଭାପତି ଥିଲେ। ତାପରେ ଯେତେବେଳେ ମନେକର ଜମି ଆମ ପାଣି ପଞ୍ଚାୟତର ମଧ୍ୟ ସେ ଆଉ ସଭାପତି ଥିଲେ। ଯେତେବେଳେ ଯେଉଁଠି ଚାଷୀମାନଙ୍କର ସମସ୍ୟା ଉପୁଜୁଥିଲା, ସେତେବେଳେ ସେ ଆଗଭର ହୋଇକରି ବାହାରୁଥିଲେ ଏବଂ ଚାଷୀମାନଙ୍କର ପାଣି ପାଇଁ ହେଉ କିମ୍ବା ଆମର ଏଇ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ହେଉ କିମ୍ବା ଅନ୍ୟାନ୍ୟ ତାଙ୍କର କୌଣସି ଭତ୍ତା, ଯଦି କିଛି ଦୁର୍ବଳ ଆଉ ଶ୍ରେଣୀର ଲୋକମାନଙ୍କୁ କିଛି ଭତ୍ତା ପାଉନାହାନ୍ତି, କାହାକୁ ଯଦି କିଛି ଘର କିଛି ମିଳୁନାହିଁ, ସେସବୁ ବିଷୟରେ ମଧ୍ୟ ସେ ଯାଇକରି ବ୍ଲକ ଅଫିସରେ ବରାବର ଆଉ ସେଇ ତାଙ୍କର କର୍ତ୍ତୃପକ୍ଷଙ୍କ ନିକଟରେ ଏ ସମସ୍ତ ଖବର ସେ ପହଞ୍ଚଉଥିଲେ। ଆଉ ସେ ସମସ୍ତଙ୍କର ଏଇଠି ଜନମାମୁର ପ୍ରିୟ ପାତ୍ର ହେଇକରି ଥିଲେ, କାରଣ ସେ କେବଳ ବୟସ୍କ ଲୋକର ଲୋକ ନଥିଲେ, ପିଲାମାନେ ମଧ୍ୟ, ଯୁବକ ଲୋକମାନେ ମଧ୍ୟ ତାକୁ ଅତ୍ୟନ୍ତ ଆଉ ସମ୍ମାନ ଦେଉଥିଲେ, ତାଙ୍କର କଥାକୁ ଗ୍ରହଣ ଆଉ କରୁଥିଲେ। ତେଣୁ ତାଙ୍କର ଆଉ ପରିଶେଷରେ ମୁଁ ଏତିକି କହୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଜଗତରନାଥ ଜଗନ୍ନାଥ ଧୈର୍ଯ୍ୟ ଓ ସାହାଯ୍ୟ କରନ୍ତୁ ଏବଂ ସେଇଭଳି ବ୍ୟକ୍ତିଙ୍କର ସ୍ଥାନ ଆମର ଏ ଜଙ୍ଗଲପାଡ଼ୁ ପଞ୍ଚାୟତରେ ଅପୂରଣୀୟ ହେଲା ବୋଲି ଆମେ ସମସ୍ତେ ସ୍ୱୀକାର କରୁଛୁ।
ସେ ଆଜି ହରେକୃଷ୍ଣ ନାୟକ ଆମର ଜଣେ ମହାନ ବ୍ୟକ୍ତିତ୍ୱ, ଏ ଜଙ୍ଗଲପାଡ଼ ଗ୍ରାମର ଜଣେ ଅଧିଷ୍ଠିତ ବ୍ୟକ୍ତି, ଜଣେ ଜଣାଶୁଣା ବ୍ୟକ୍ତିତ୍ୱକୁ ଆଜି ଆମେ ହରାଇ ଦେଇଛେ। ତାଙ୍କର ଦ୍ୱାଦଶ କାର୍ଯ୍ୟରେ ଆଜି ଆମେ ଯୋଗ ଦେବା ପାଇଁ ଆସିଛୁ। ଆମେ ସମସ୍ତେ ମର୍ମାହତ ଯେ ଜଣେ ଲୋକପ୍ରିୟ ପ୍ରତିନିଧି ହିସାବରେ ସେ କାମ କରୁଥିଲେ ଏ ଅଞ୍ଚଳରେ। ସେ ଜଣେ ସମ୍ଭ୍ରାନ୍ତ ପରିବାରରୁ ତାଙ୍କର ଜନ୍ମ ଏବଂ ସିଏ ବି ଆମର ଜଣେ ପାଣି ପଞ୍ଚାୟତର ସଭାପତି ହିସାବରେ କାର୍ଯ୍ୟ କରୁଥିଲେ। ଜଣେ ବରିଷ୍ଠ ସମାଜସେବୀ, ଅମାୟିକ ବ୍ୟକ୍ତିତ୍ୱ, ସରଳ ଏବଂ ଜଣେ ମହାନ ବ୍ୟକ୍ତିତ୍ୱକୁ ଆଜି ଆମେ ହରେଇ ଏ ଅଞ୍ଚଳବାସୀ ଆମେ ମର୍ମାହତ ଅଛୁ। ଆଜି ତାଙ୍କର ଦ୍ୱାଦଶ କାର୍ଯ୍ୟରେ ଯୋଗ ଦେଇ ଆମେମାନେ ସବୁ ଶୋକସଭାର ଆୟୋଜନ ହେଇଥିଲା ଆଉ ଶୋକସଭାର ଶୋକ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ ଆମେ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।